ଆଜି ସଦର ବ୍ଲକ କଂଗ୍ରେସ କମିଟି ତରଫରୁ ସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅଖିଳ ଭାରତ କଂଗ୍ରେସ କମିଟିର ଡାକରା କ୍ରମେ ବିକ୍ଷୋଭ ପ୍ରଦର୍ଶନ କରାଯାଇଅଛି। ପେଟ୍ରୋଲ ଓ ଡିଜେଲର ଅହେତୁକ ଦରବୃଦ୍ଧି ସହିତ ନିତ୍ୟ ବ୍ୟବହୃତ ଦ୍ରବ୍ୟ, ତେଲ ଓ ରନ୍ଧନ ଗ୍ୟାସର ଦରବୃଦ୍ଧି ଗରିବ, ଖଟିଖିଆ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ସମସ୍ୟାର କାରଣ ହୋଇଛି ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି। ତୁରନ୍ତ ଏହି ଦରବୃଦ୍ଧିକୁ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲେ କଂଗ୍ରେସ ନେତା। ଏହି ବିକ୍ଷୋଭରେ ସଦର ବ୍ଲକ ସଭାପତି ଅବିନାଶ ମିଶ୍ର, ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ବୀରେନ୍ଦ୍ର ଭୂଷଣ ହୋତା, ବରିଷ୍ଠ କଂଗ୍ରେସ ନେତା ବିଷ୍ଣୁପ୍ରସାଦ ମିଶ୍ର, ରାଜେଶ ମିଶ୍ର, ଆଇନଜୀବୀ ସୁକାନ୍ତ ପ୍ରଧାନ, ଜୀବେଶ ଚନ୍ଦ୍ର ରଥ, ଆଲୋକ କୁମାର ଦାସ, ଆଶୁତୋଷ ମିଶ୍ର, ମାନସ ମିଶ୍ର, ଅନିଲ କୁମାର ସ୍ୱାଇଁ, ଗୁରୁ ସ୍ୱାଇଁ, ପ୍ରସନ୍ନ ପ୍ରଧାନ, ମାଧବ ସ୍ୱାଇଁ, ଜିତୁ ସ୍ୱାଇଁ, ସୀତାକାନ୍ତ ମହାନ୍ତି, ପ୍ରଦୀପ୍ତ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ସ୍ୱାଗତିକା ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।